ଯଦି ଆପଣ ସୁକନ୍ୟା ସମୃଦ୍ଧି ଯୋଜନା କରିଛନ୍ତି କିମ୍ବା କରିବାକୁ ଯାଉଛନ୍ତି, ତେବେ ସୁକନ୍ୟା ସମୃଦ୍ଧି ଯୋଜନାରେ ଏପରି ପରିବର୍ତ୍ତନ କଲେ ସରକାର। ଜମା କରିବା ପୂର୍ବରୁ ଜାଣନ୍ତୁ ସମ୍ପୂର୍ଣ୍ଣ ନିୟମ। କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ପୂର୍ବରୁ ଦୁଇଟି ଝିଅ ଥିଲେ ଖାତାରେ 80C ଅନୁସାରେ ଟ୍ୟାକ୍ସ ରିହାତି ଲାଭ ମିଳୁଥିଲା। ତୃତୀୟ ଝିଅ ହେଲେ ଏହି ଫାଇଦା ମିଳୁନଥିଲା। କିନ୍ତୁ ଏବେ ଯଦି ଗୋଟିଏ ଝିଅ ପରେ ଦ୍ୱିତୀୟ ଝିଅ ଯାଆଁଳା ହେଉଛନ୍ତି, ତେବେ ଉଭୟଙ୍କ ପାଇଁ ମଧ୍ୟ ଖାତା ଖୋଲିବା ନିୟମ ରହିଛି। ଅର୍ଥାତ୍ ଆପଣଙ୍କ ଏକାକରେ ତିନିଟି ଝିଅ ପାଇଁ ମଧ୍ୟ ପଇସା ଜମା କରିପାରିବେ। ଯୋଜନା ଅନୁସାରେ ଖାତାରେ ବାର୍ଷିକ ସର୍ବନିମ୍ନ 250 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରିବାର ନିୟମ ରହିଛି। ସର୍ବନିମ୍ନ ରାଶିରେ ଆକାଉଣ୍ଟ ଡିଫଲ୍ଟ ହୋଇଯାଏ। ନୂଆ ନିୟମ ଅନୁସାରେ ଖାତାକୁ ପୁଣି ଆକ୍ଟିଭ ନ କଲେ ମ୍ୟାଚ୍ୟୁର ହେବା ପର୍ଯ୍ୟନ୍ତ ଜମା ରାଶିରେ ଲାଗୁ ଦରରୁ ସୁଧ ମିଳିବ। କିନ୍ତୁ ପୂର୍ବରୁ ଏମିତି ନଥିଲା। ପୂର୍ବ ନିୟମ ଅନୁସାରେ ଝିଅ 10 ବର୍ଷ ବୟସରେ ଖାତା ଅପଡେଟ୍ କରିପାରୁଥିଲା। କିନ୍ତୁ ଏବେ 18 ବୟସ ପୂର୍ବରୁ ଝିଅକୁ ଖାତା ଅପଡେଟ୍ କରିବାକୁ ମଞ୍ଜୁରୀ ମିଳିବନି। 18 ବର୍ଷ ବୟସ ପର୍ଯ୍ୟନ୍ତ ଅଭିଭାବକ ବା ମାତା ପିତା ହିଁ ଖାତା ଅପଡେଟ୍ କରିବେ ବା ଖାତା ଅପରେଟ୍ କରିବେ। ଖାତାର ବାର୍ଷିକ ସୁଧହାର ଆର୍ଥିକ ବର୍ଷ ଶେଷରେ କ୍ରେଡିଟ୍ କରାଯିବ। ସୁକନ୍ୟା ସମୃଦ୍ଧି ଯୋଜନାର ଖାତାକୁ କନ୍ୟାର ମୃତ୍ୟୁ ହେଲେ ବା ଠିକଣା ପରିବର୍ତ୍ତନ କଲେ ବନ୍ଦ କରିପାରିବେ ଗ୍ରାହକ। ଅଭିଭାବକଙ୍କ ମୃତ୍ୟୁ ହେଲେ ମଧ୍ୟ ସମୟ ପୂର୍ବରୁ ଆକାଉଣ୍ଟ ବନ୍ଦ କରିହେବ। ଯାହାକି ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ସରକାର ଏଭଳି କିଛି ପରିବର୍ତ୍ତନ କରିଛନ୍ତି। ତେବେ ଆପଣ ଯଦି ଯୋଜନାରେ ଲାଭ ନେଉଛନ୍ତି କିମ୍ବା କରିବାକୁ ଯାଉଛନ୍ତି, ନିହାତି ଭାବରେ ଏଥିପ୍ରତି ଧ୍ୟାନ ରଖିବେ ଏବଂ ଆଗକୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ।